ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଚୁଲାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ବନେଇବି ପନିରର ବହୁତ ଟେଷ୍ଟି ଆଉ କ୍ରିମି ରେସିପି ପନିର ଭୁର୍ଜି। ଫାଷ୍ଟ ମୁଁ ଏକ ପ୍ୟାନ୍କୁ ଭଲ ଭାବରେ ଗରମ କରି ସେଥିରେ 2 ଟି ସ୍ପୁନ୍ ଅଏଲ୍ ନେଇ ନେଉଛି। ତେଲ ଟିକେ ଗରମ ହେଇ ଆସିବା ପରେ ସେଥିରେ ମୁଁ ଏବେ ଆଡ଼୍ କରୁଛି 1 ଟି ସ୍ପୁନ୍ ବଟର୍। ତେଲ ଆଉ ବଟର୍ ଭଲ ଭାବରେ ଗରମ ହେଇଯିବା ପରେ ସେଥିରେ ମୁଁ ଏବେ ଆଡ଼୍ କରୁଛି ହାଫ୍ ଟି ସ୍ପୁନ୍ ଜିରା, 1 chopped green chilli, 1 teaspoon chopped ginger ଆଉ 1 ଟିସ୍ପୁନ୍ ଚପ୍ଡ ଗାର୍ଲିକ୍। ସବୁକୁ ଆଡ଼୍ କରିସାରିବା ପରେ ମୁଁ ଏହାକୁ ଜଷ୍ଟ ହାଲକା ସେ ଫ୍ରାଏ କରି ନେଉଛି। ଏବେ ଏଥିରେ ମୁଁ ଆଡ଼୍ କରୁଛି 2 ମିଡ଼ିୟମ୍ ସାଇଜ୍ ଚପ୍ଡ ଓନିଅନ୍। ଏବେ ଏସବୁକୁ ମୁଁ ଜଷ୍ଟ ଲାଇଟ୍ ବ୍ରାଉନ୍ ହେବା ଯାଏ ଫ୍ରାଏ କରି ନେଉଛି। ଧ୍ୟାନ ରଖିବେ ଯେ ଏସବୁକୁ ଆମେ ଡିପ୍ ଫ୍ରାଏ କରିବାନି, କାହିଁକି ନା ଏସବୁ ଯଦି ଡିପ୍ ଫ୍ରାଏ ହେଇଯାଏ ତାହେଲେ ପନିର ଭୁଜିର ଟେଷ୍ଟ କଡ଼ୁଆ ଆସିପାରେ। ଦେଖନ୍ତୁ, ପିଆଜ ଏବେ ଜଷ୍ଟ ଲାଇଟ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ଏଥିରେ ମୁଁ ଆଡ଼୍ କରୁଛି 1 ଚପ୍ ଟମାଟୋ। ଏବେ ମୁଁ ଏଥିରେ ଆଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ। ଏବେ ଏଥିରେ ମୁଁ ଆଡ଼୍ କରୁଛି ହାଫ୍ ଟି ସ୍ପୁନ୍ ହଳଦୀ powder, half teaspoon red chilli powder, 1 teaspoon ଧନିଆ ପାଉଡ଼ର। ଏବେ ଏସବୁକୁ ମୁଁ ଭଲ ଭାବରେ ଫ୍ରାଏ କରି ନେଉଛି। ଦେଖନ୍ତୁ, ଏବେ ମସଲା ଭଲ ଭାବରେ ଫ୍ରାଏ ହେଇ ସେଥିରୁ ତେଲ ରିଲିଜ୍ ହେଇ ଆସିଲାଣି। ଏବେ ମୁଁ ଏଥିରେ 200 ଗ୍ରାମ ପନିରକୁ ଗ୍ରେଟ୍ କରି ଆଡ଼୍ କରି ନେଉଛି। ଆପଣମାନେ ଘରେ ବନେଇଥିବା ଛେନାକୁ ମଧ୍ୟ ଏଠି ଗ୍ରେଟ୍ କିମ୍ବା କ୍ରସ୍ କରିକି ୟୁଜ୍ କରିପାରିବେ। ପନିରକୁ ଗ୍ରେଟ୍ କରିସାରିବା ପରେ ମୁଁ ଏବେ ଏସବୁକୁ ଭଲ ଭାବରେ ମିକ୍ସ କରି ନେଉଛି। ପନିର ଭୁର୍ଜିର ସଫ୍ଟନେସ୍ ରଖିବା ପାଇଁ ଆମେ ପନିରକୁ ବେଶୀ ଟାଇମ୍ ଯାଏ ଫ୍ରାଏ କରିବା ନାହିଁ। ଏବେ ଆମର ପନିର ଭଲ ଭାବରେ ମିକ୍ସ ହେଇଗଲା। ପନିର ଭୁର୍ଜିକୁ କ୍ରିମି କରିବା ପାଇଁ ଆମେ ଏଥିରେ ଏବେ ଆଡ଼୍ କରିବା 1 ଟେବୁଲ୍ ସ୍ପୁନ୍ ଦହି। ଏବେ ଏଥିରେ ଆଡ଼୍ କରୁଛି 1/4 ଟି ସ୍ପୁନ୍ ଗୋଲମରିଚ ପାଉଡ଼ର, 1 ଟି ସ୍ପୁନ୍ କସୁରୀ ମେଥିକୁ କ୍ରସ୍ କରି ଆଡ଼୍ କରି ନେଉଛି। ଚପ୍ କରି ରଖିଥିବା ଧନିଆ ପତ୍ରକୁ ବି ଆଡ଼୍ କରି ନେଉଛି। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରି ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ଆଶା କରୁଛି ମୋର ଏହି ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଏହାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ମାନଙ୍କ ସହିତ ଏହାକୁ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଯଦି ମୋ ଚ୍ୟାନେଲରେ କିଛି ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥାନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ପନିର ଭୁର୍ଜିର ଇନଗ୍ରେଡ଼ିଏଣ୍ଟସ୍ ଆଉ ପନିରର କିଛି ନୂଆ ରେସିପି ଦେଖିବାକୁ ଚାହୁଁଥିଲେ ତାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ପୁଣି ଦେଖାହେବ ଆପଣଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳେ ଯାଏ ଆପଣମାନଙ୍କୁ bye bye, take care and thank you so much.